ପ୍ରିୟ ପିଲାମାନେ, ଆମେ ତିନୋଟି ପ୍ରଗତି ବିଷୟରେ ଆଲୋଚନା କରିଛୁ, କିନ୍ତୁ ସେହି ପ୍ରଗତି ଗୁଡ଼ିକ ପ୍ରତି ଯେଉଁ ସବୁ ପ୍ରତିବନ୍ଧକ ସୃଷ୍ଟି ହେଉଛି, ସେ ବିଷୟରେ ଆଲୋଚନା କରିବା। ଗତ 50 ବା 60 ବର୍ଷ ଭିତରେ ପ୍ରବିଧି ବିଜ୍ଞାନର ଉନ୍ନତି ଯୋଗୁଁ ଆର୍ଥନୀତିକ ଉନ୍ନତି ହୋଇଛି, କିନ୍ତୁ ସେହି ଅନୁପାତରେ ଜ୍ଞାନର ପ୍ରସାର ହୋଇପାରୁ ନାହିଁ। ମଣିଷର ସଂକୀର୍ଣ୍ଣତା ଯୋଗୁଁ ଆମର ସଭ୍ୟତାର ମାନଦଣ୍ଡ ବୃଦ୍ଧି ପାଉନାହିଁ। ଲେଖକ ସେଥିପାଇଁ ଦୁଇଟି ଐତିହାସିକ ଘଟଣାର ଉଦାହରଣ ଦେଇଛନ୍ତି। ଚାଇନାର ସମ୍ରାଟ ସିଂହାତି ମନ୍ତ୍ରୀମାନଙ୍କ କୁମନ୍ତ୍ରଣାରେ ଦେଶର ସମସ୍ତ ଲାଇବ୍ରେରୀ ଧ୍ୱଂସ କରିଦେଲେ। ଯେଉଁମାନେ ରାଜାଙ୍କର ସେହି କାର୍ଯ୍ୟକୁ ବିରୋଧ କଲେ, ସେମାନଙ୍କୁ ନିଷ୍ଠୁର ଭାବରେ ହତ୍ୟା କରାଗଲା। ପୁଣି ଚାଇନାର ଚାଓ ସରକାର ଠିକ୍ ସେହି କାର୍ଯ୍ୟର ପୁନରାବୃତ୍ତି କଲେ। କନଫୁସିୟସଙ୍କ ଗ୍ରନ୍ଥ ସବୁ ପଢ଼ିବା ପାଇଁ ସେ ନିଷିଦ୍ଧ କରିଦେଲେ। ଏପରି ସଂକୀର୍ଣ୍ଣ ମନୋଭାବ ଯୋଗୁଁ ଜ୍ଞାନର ପ୍ରସାର ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଲା। ବର୍ତ୍ତମାନ ଧନୀ ଗରିବ ବା ଆର୍ଥନୀତିକ ବିଭେଦ ଯୋଗୁଁ ସମାଜର ଗୋଟିଏ ଗୋଷ୍ଠୀ ଶିକ୍ଷାର ସୁଯୋଗ ପାଉଥିବା ବେଳେ ଅନ୍ୟ ଗୋଷ୍ଠୀ ଅବହେଳିତ ହେଉଛନ୍ତି। ତେଣୁ ଜ୍ଞାନର ପ୍ରକୃତ ପ୍ରସାର ହୋଇପାରୁନାହିଁ। ସାମାଜିକତାର ପ୍ରଗତି। ମଣିଷର ସ୍ୱାର୍ଥପରତା ଯୋଗୁଁ ସମାଜରେ ଗୋଷ୍ଠୀ ଜୀବନ ଓ ସାମାଜିକତାରେ ବାଧାପ୍ରାପ୍ତ ହେଉଛି। ଦିନକୁ ଦିନ ସଦ୍ଭାବନା, ସହଯୋଗ ସମାଜରୁ ହ୍ରାସ ପାଉଛି। ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ କଲହ ସମାଜର ଉନ୍ନତି ପ୍ରତି ଅନ୍ତରାୟ ସୃଷ୍ଟି କରୁଛି। ପୁରାତନ ସମାଜଠାରୁ ଆଧୁନିକ ସମାଜ ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଉଛି। ସମସ୍ତ ବ୍ୟବସ୍ଥା ଜଟିଳ ହେବାରେ ଲାଗିଛି। ଏହିପରି ଭାବରେ ମାନବ ସମାଜର ସାମାଜିକତା ନଷ୍ଟ ହୋଇଯାଉଛି। ପିଲାମାନେ, ଠିକ୍ ସେହିପରି ଆଧ୍ୟାତ୍ମିକତା କ୍ଷେତ୍ରରେ ମଧ୍ୟ ଅନେକ ପ୍ରତିବନ୍ଧକ ଦେଖା ଦେଉଛି। ଧର୍ମ ଧର୍ମ ମଧ୍ୟରେ ବିଭେଦ, ମତାନ୍ଧତା ଯୋଗୁଁ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହେଉଛି। ଆଧୁନିକ ମଣିଷ ଜଡ଼ବାଦ ବା ବସ୍ତୁବାଦରେ ବିଶ୍ୱାସ କରୁଥିବାରୁ ସ୍ୱାର୍ଥପର ହୋଇଯାଉଛି। ବିଳାସ ବ୍ୟସନରେ ବୁଡ଼ି ରହିବା ଯୋଗୁଁ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଉଛି। ମହତ୍ ଗୁଣ ଆତ୍ମାର ବିକାଶ ହୋଇପାରୁନାହିଁ। ଫଳରେ ଆଧ୍ୟାତ୍ମିକ ପ୍ରଗତିରେ ବାଧା ସୃଷ୍ଟି ହେଉଛି।